2 ଦିନର ଅଦିନିଆ ବର୍ଷା ପରେ ଆଜିଠୁ ଶୀତର ପରିମାଣ ବୃଦ୍ଧି ପାଇଛି। ତା ସହ କୁହୁଡ଼ିର ମାତ୍ରା ବି ଅଧିକ ରହିଛି। ଏ ଦୃଶ୍ୟ ହେଉଛି ବାଙ୍କିର। କୁହୁଡ଼ିର ମାତ୍ରା ଏତେ ଅଧିକ ରହିଛି ଯେ ମୁହଁକୁ ମୁହଁ ଦେଖାଯାଉନି। ରାସ୍ତାରେ ଗାଡ଼ି ମୋଟର ଯାଆସ କରିବା ବି ମୁସ୍କିଲ ହୋଇପଡ଼ୁଛି। ଶୀତ ବଢ଼ିବା ସହିତ କୁହୁଡ଼ି ଲୋକଙ୍କ ଅସୁବିଧାକୁ ଆହୁରି ଦ୍ୱିଗୁଣିତ କରିଦେଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅନନ୍ତ ପଟ୍ଟନାୟକ। ଅନନ୍ତ, ଯେଉଁଭଳି ଭାବେ 2 ଦିନ ଲଗାଣ ବର୍ଷା ଜାରି ରହିଥିଲା, କୁହୁଡ଼ିର ମାତ୍ରା ଏତେ ଅଧିକ ନଥିଲା, ଶୀତ ବି ଟିକିଏ କମ୍ ରହିଥିଲା, କିନ୍ତୁ ଆଜିଠୁ ଯେହେତୁ ପାଗରେ ପରିବର୍ତ୍ତନ ହୋଇଛି, ତ କୁହୁଡ଼ି କେତେ ଦେଖୁଛନ୍ତି ବାଙ୍କିରେ? ନିହାତି ଭାବେ ଅନନ୍ତ, ଆମେ ବି ମଧ୍ୟ ଭିଜୁଆଲ ଦେଖିପାରୁଛି କେତେ ମାତ୍ରାରେ କୁହୁଡ଼ି ଆଚ୍ଛାଦିତ କରି ରଖିଛି ବାଙ୍କି ଅଞ୍ଚଳକୁ। ତେବେ ଅନନ୍ତ, ଯେଭଳି ଭାବେ ଆପଣ ସୂଚନା ଦେଉଥିଲେ, ଯାନବାହନ ଚଳାଚଳ ମଧ୍ୟ ଗୋଟେ ପ୍ରକାର ପ୍ରଭାବିତ ହୋଇଛି। ରାସ୍ତାଘାଟ କିଭଳି ସୁନସାନ ରହିଛି ନା ଲୋକାରଣ୍ୟ ରହିଛି, କିଭଳି ଦେଖୁଛନ୍ତି ସେଠାରେ, ଯେହେତୁ କୁହୁଡ଼ିର ମାତ୍ରା ଏତେ ଅଧିକ ରହିଛି?
ନିହାତି ରୂପେ ରୀମା, ଦେଖନ୍ତୁ, ଯାନବାହନ ଏକ ପ୍ରକାର ପ୍ରଭାବିତ ହେଇଛି। ମୁଖ୍ୟତଃ ସକାଳ ସମୟରେ ଯୋଉମାନେ ଅଛନ୍ତି ନିତ୍ୟ ବିଭାଗ କାର୍ଯ୍ୟ ପାଇଁ ବଜାରକୁ ଯାଇଥାନ୍ତି, ପ୍ରାୟ ସେମାନେ ମଧ୍ୟ ବନ୍ଦ କରିଛନ୍ତି। ସେପଟେ ଚାଷୀମାନଙ୍କ କଥା ଦେଖିବା, ସେମାନେ ମଧ୍ୟ ଚାଷୀମାନେ ମଧ୍ୟ ଘରୁ ବାହାରି ପାରୁଛନ୍ତି। ସେପଟେ ସ୍କୁଲ ପିଲା ମଧ୍ୟ ଏକ ପ୍ରକାର ବନ୍ଦ କରିଦେଇଛନ୍ତି, ସ୍କୁଲ ବି ମଧ୍ୟ ବନ୍ଦ ହେଇଛି, ଯେହେତୁ 2ରୁ 3 ମିଟର ରାସ୍ତା ମାତ୍ର ଦେଖାଯାଉଛି ବାଙ୍କି ଅଞ୍ଚଳରେ। ରାସ୍ତା ଯୋଉ ଦୁର୍ଘଟଣା ହବାର ଆଶଙ୍କା ମଧ୍ୟ କରାଯାଉଛି। ସେପଟେ ଏଇ ଯୋଉ କୁହୁଡି ଆଚ୍ଛାଦିତ ରହିଛି, 8:30ରୁ 9ଟା ପର୍ଯ୍ୟନ୍ତ ରହିବ ରୀମା, ଏକ ପ୍ରକାର ଜନଜୀବନ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି।
ନିହାତି ଭାବେ ପ୍ରବଳ କୁହୁଡ଼ି ଲୋକଙ୍କ ଦୁର୍ଦ୍ଦଶାକୁ ଆହୁରି ବଢ଼ାଇ ଦେଇଛି ଏବଂ ଏଥିରେ ଜନଜୀବନ ଏକ ପ୍ରକାର ପ୍ରଭାବିତ ହୋଇଛି। ବହୁତ ବହୁତ ଧନ୍ୟବାଦ ଅନନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।